ନମସ୍କାର, ମୁଁ ମୀନାକ୍ଷୀ। ମୁଁ ଆଜି ଘରେ ବନାଇ ଯାଉଛି ବାଦାମ ପକୋଡ଼ା। କେମିତି ବନାନ୍ତି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ କପେ ନେଇଛି ବାଦାମ, ଅଦା ରସୁଣ ପେଷ୍ଟ କରିନେଇଛି, ଆଉ କର୍ଣ୍ଣଫ୍ଲୋର୍ ନେଇଛି ଚାମଚେ, ଆଉ ହେଲା ଚାଉଳ ଗୁଣ୍ଡ ଚାମଚେ, ଅଧ କପ୍ରୁ କପ୍ ପୁରା ଦେଇଛି ବେସନ, ଆଉ ଆମଚୁର ପାଉଡ଼ର ଚାମଚେ, ଆଉ ଲଙ୍କା ଗୁଣ୍ଡ ଅଧ ଚାମଚେ, ଆଉ ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବା ଆମେ। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏବେ ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ ବାଦାମ ପକାଇ ନେଉଛି, ଆଉ ହେଲା ଅଦା ରସୁଣ ପେଷ୍ଟ ସେଥିରେ ପକାଇ ନେଉଛି, ଆଉ ହେଲା ଲଙ୍କା ଗୁଣ୍ଡ। ଏବେ ଆମେ ମିକ୍ସ କରିନେବା, ଆଉ ଆମଚୁର ପାଉଡ଼ର ଦେଇଦେବା। ଏବେ ଭଲସେ ମିଶାଇ ନେଇଛି, ଭଲସେ ମିଶାଇ ଦେଇଛି। ଟିକେ ପାଣି ଦେଉଛି ଏଥିରେ, ଅଳ୍ପ ଦେବା, ଚାମଚେ ପାଣି। ଏବେ ମୁଁ ଏଥିରେ ସ୍ୱାଦ ଲୁଣ ଦେଇଦେଉଛି। ଏବେ ଭଲସେ ମିଶାଇ ଦେବା ଟିକେ। ଏବେ ମୁଁ ମିଶାଇ ଦେଇଛି। ଏବେ ମୁଁ ଘୋଡ଼େଇ ରଖିଦେଉଛି, 5 ମିନିଟ୍ ପରେ ଆମେ ଫ୍ରାଏ କରିବା। ଏବେ ମୁଁ ଏସବୁ ଏକା ସାଙ୍ଗେ ମିଶାଇ ନେଉଛି। ଏବେ ଆମେ ଟିକେ ଚାମଚ ଦ୍ୱାରା ଟିକେ ମିଶାଇ ନେବା। ଏବେ ମୁଁ ବେସନ, କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଗୁଣ୍ଡ ସବୁ ମିଶାଇ ନେଇଛି। ଏବେ ଆମେ 5 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଯେଉଁ ବାକି ଯେଉଁ ଗୋଳେଇ ରଖିଥିଲି ମିଶାଇକିନା ତାକୁ ଏଥିରେ ପକାଇ ନେବା। ଆମେ ଚାମଚ ଚାମଚ କରି ପକାଇବା, ଏକାସାଙ୍ଗରେ ପକାଇବା ନାହିଁ। ଏବେ ମୁଁ ଆଉ ଚାମଚ ପକାଇ ନେଉଛି। ଭଲସେ ମିଶାଇ ନେବା। ଆମେ ଗ୍ୟାସକୁ ମିଡ଼ିୟମ୍ ରଖିବା, ବେଶୀ ହାଇ ରଖିବେନି ଗ୍ୟାସକୁ, ନହେଲେ ଭିତରେ କଞ୍ଚା ରହିଯିବ, ସେଥିପାଇଁ। ଏବେ ଚାଲନ୍ତୁ ଆମେ ବାଦାମକୁ ଏପଟ ସେପଟ କରିନେବା। ଏବେ ମୁଁ ଗୋଟେ ନେଇଛି, ଏପଟ ସେପଟ କରିନେଇଛି ପକୋଡ଼ାକୁ। ଆମର ଗୋଟେ ମୁଣ୍ଡା ହେଇଥିବ, ତାକୁ ଆମେ ଟିକେ ଏଭଳି ଭାବରେ ଅଲଗା କରିନେବା। ଗ୍ୟାସକୁ ପୁରା ଲୋ ରଖିବେ। ଚାଲନ୍ତୁ ବାଦାମ ପକୋଡ଼ା ହେଇଗଲାଣି, ତାକୁ କାଢ଼ି ନେବା। ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମର ବାଦାମ ପକୋଡ଼ା ରେଡ଼ି। ଦେଖନ୍ତୁ, ପୁରା ମାର୍କେଟ ପରି ଦିଶୁଛି ଆମ ପକୋଡ଼ା। ଏଇଭଳି ଭାବରେ ଘରେ ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ଖାଇବାକୁ ବହୁତ ପସନ୍ଦ କରିବେ। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବି। ଆଉ ସବସ୍କ୍ରାଇବ୍ କରି ଭୁଲିବେନି। ରହିଲି, ନମସ୍କାର।